ଏ ବବୁଲା ପଳିଆ ଗଳି ପଡିବ ଗାଁ।
ବାଜିବ ବାଜିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜି ଆଉ ବିଲ କାମ କିଛି ନାହିଁ, ଆଜି ହେଉଛି ଘର ପାଖରେ ସବୁ କାମ। ଆଉ ଦେଖିବା କ'ଣ କ'ଣ ହେଉଛି ସକାଳୁ ସକାଳୁ। ଏବେ ମୁଢ଼ି ଖାଇଦେବା, ଆଉ ମୁଢ଼ି ଖାଇଲା ପରେ ଯିଏ ଯାହା କାମକୁ ବାହାରିଯିବା। ମାନେ ଅଛି ସାର ଫାର ଆଣିବାର ଅଛି, ଗୁଡ଼ାଏ ଜିନିଷ ଅଛି, ଧାନ କୁଟିବାର ଅଛି। ଧାନ କୁଟିକି ଆସିଲେ ଧାନ ପାଛୁଡ଼ିତେ, ଆଚ୍ଛା ଚାଉଳ ପାଛୁଡ଼ିତେ ନା। ପୁଚି ଏଇଠି ବସି, ପୁଚି ହାଇ କରିଦିଅ, ହାଇ। ହୁଁ, ଟିକମା ଆଜି ଚା ଦେଇଲା? ଆଚ୍ଛା ଦେଇଲା ଚା କଥା କେନ।
ଭାଇ, এটা কিসে কি ଭାଇ?
ଏଟା କ୍ୟାମେରା।
କ୍ୟାମେରା ନା।
ପାଦରା କେତେ ନା ପାଦରା?
ପାଦରା 70 ଟଙ୍କା।
ଭଲ ଅଛି।
ତମେ କୁହନି।
20 ଟଙ୍କା ଦେଇଦିଅ।
ପାଦରା 20 ଟଙ୍କାର ହବନି, ରଙ୍ଗ 20 ଟଙ୍କାର ହବ।
20 ଟଙ୍କା ଦେଇଦିଅ।
ନେଇଯାଅ ବାଇଗଣ ଫାଇଦା ନେଇଯାଅ।
ହ୍ୟାଲୋ ଭାଇ, ମାଛ ସରିଛି ଭାଇ, କଳା ମାଛ ନାଇଁ, ସରିଛି। ହଁ।
ଝିଅର ମୋର ଦହି ଭୁଜା ଖାଇଯାଉଛି ନା ଛୁଆ? ଏଠି ଦେଖ, ଦହି ଭୁଜା ନା? ହୁଁ, ଭଲ ଲାଗୁଛି। ହଉ, ମାନେ ଘର ପାଖରେ ଗାଈ ଯାହାର ଅଛି ତାର ତ ଦହି ଭୁଜା ନିହାତି ଖିଆ ହେଉଥିବ। ଦହି ଚିନି ଭୁଜା ତା ଖାଇବା ମଜା କିଛି ଅଲଗା। ଆମର ଗାଈ ବି ଛାଡ଼ିଗଲାନି କ୍ଷୀର, ତଥାପି ଅଳ୍ପ ଅଳ୍ପ ଦେଉଛି, ସେଥିପାଇଁ ଏଇ ଛି ସେଥିପାଇଁ ଖିଆ ହେଉଛି। ରୋ ଲାଗନି ସଦାବେଳେ ଖଟର ଖଟର ଥାଉ ଆଉ ନା। ଖାଇଦିଅ ନା, ଗୁଣା ଗୁଣ୍ଡା ଖାଇଦିଅ। ଗରମ ଟିକେ ହେଇଛି ନା? ନା ଛୁଆ, ଦକ୍ଷିଣା ଦେଇଛି ନା ଛୁଆ? ହୁଁ, ଦିଟା କିଳା ବନାଣି ହେଇଗଲା। ଏଇ ବଦମାସ। ହେଁ ଛୁଆ, ସେଇଟା ବୋଉକୁ ଦେଖା। ଏଇ ଏଇଟା ବୋଉକୁ ନିଆ। ହଁ, ଏଟା ବି ନିଆ, ଦି ହାତ ଦିଟା ନିଆ, ବୋଉକୁ ନିଆ। ପାରିବୁ ତ? ପାରିବୁ? ହଁ, ଠୁକୁ ବୁଢ଼ୀ ରଙ୍ଗ ଚାଲା ଦେଖ ବୋଉ ସେଇଠି। ଚାଲ। ଘର କଥା ରହିନେ ଏତିକି ଫାଇଦା, ଶାଗ ପତଣ୍ଡା ସବୁ ଖାଇତେ ମିଳିବ। ବୋଉ ଏକା ଶାଗ ଭଜା ଭୁଜା ଖାଉଛନ୍ତି, ମିନୁ ବି ଏଇନା ଖାଇବ। ଛୁଆ ଶାଗ ଖାଇଛୁ? କେତେ ଖାଇଲୁ ରେ? ହୁଁ, ଏତେ ଏତେ ଖାଇଛୁ, ଭଲ ଲାଗିଲା? ହୁଁ, ପୁରା ଟେଷ୍ଟି ଟେଷ୍ଟି ନା? ଆଚ୍ଛା, ଆଉ ଖାବୁନି ଶାଗ ଡଣ୍ଠା? ଆଉ ଟିକେ ନେ। ହୁଁ, ଖାଇଦେ, ସେଇଟା ଖାଇଦେ। ଆଉ ଶାଗ ଭଜା। ଖାଇଦେ, ପକେଇଦେଲା।
ପିଆଜ ତ ଖାଇଦେଲେ ତ ଝାଳୁ ହେଲାନି।
ଆଣ, ମୁଁ ଦୁଇଟା କିଳା ବନେଇ ଦେଇ ଗୋରୁ ପାଇଁ। ଆଜି ଆକ୍ଚୁଆଲି ଗୋଟେ ଖାସ୍ ଦିନଟା, ମୁଁ ନିଜେ ବି ଜାଣିନଥିଲି। ଆଉ ଛୁଆନକାକୁ ଦେଖିକି ମନେ ପଡ଼ିଲା ଯେ ପୁରା ଲାଗି ପଡ଼ୁଛନ୍ତି ଅଗିରା ପୁନେଇଁ ପାଇଁ। ଏ ଦେଖ, ଏ ବର୍ଷ କିନ୍ତୁ କୁଟା ଅଧିକା ନାହିଁ, କିସ କରିବ?
ମୁହଁ ଲୁଚାତା ହେ ବୁଢ଼ା ଦିନା, ମୁହଁ ଲୁଚାତା ହେ।
ଏ ୟାକୁ ଜଗା, ୟାକୁ ଜଗା।
ଏ ମାନେ ଅଗିରା ପୁନେଇଁ ଭଳି ଜଣା ପଡୁନି, କାହିଁକିନା କୁଟା ଯେଭଳିଆ ଏ ବର୍ଷ ଅବସ୍ଥା ହେଇଛି ଯେ ଜଲଧାନ ନାହିଁ, କମ୍ ସମ୍ କୁଟା କିଭଳିଆ କିସ କରିବେ ଛୁଆମାନେ ଦେଖିବା। ଆଉ ଅଗିରା ପୁନେଇଟା ବି ଦେଖିବା।
କେ ବକରି।
ବାଜିବ ବାଜିବ ବାଜିବରି, ପୁରା ମାଡ଼ିକି ନେଇ ଚାଲିଲେ 5 ଜଣ। ସବୁ କାମ ସରିଲା, ବର୍ତ୍ତମାନ ଖାଇବା ସମୟ। ଆଉ ଖାଇବା ସମୟ ମାନେ ନିହାତି ଆଜି ମାଛ ଆସିଥିଲା ବିକିବା ପାଇଁ, ନିଆହେଇଥିଲା ରଙ୍ଗେରୋଳି ମାଛ, ତାକୁ ହେଇଛି ଖଟା, ଶାଗ ଭଜା, ତା ସହିତ ସେଇ ମାଛକୁ ପୁଣି ବାଟଣ ଦେଇ ତରକାରୀ। ତ ଏ ରହିଲା ଆଜିକାର ଖାଇବା ମେନୁ, ମାନେ ଖାଇବା ତରକାରୀ। ଆଉ ଝିଅ ସେଠି ପାଟି କରୁଛି। ଛୁଆ ଆଜି କିଛ ଖାବୁଲେ ଛୁଆ? ହାମା ଦଦ ଆଉ କିଛ? ଖାଲି ହାମା ଦଦ ଖାବୁ ଆଉ ବିଛୁ? ତାର ଆଜି ବିସ୍କୁଟ ଖାଇତେ ମନେ ଅଛି ଭାତ ଖିଆ ସମୟର। ହଉ ଖାଇଦେ ଖାଇଦେ। ଆମର ଚାଲ ଖାଇବା ଆରମ୍ଭ କରିବା। ଏଇଟା ଜଳିତେ ପ୍ରାୟ କେତେଟା ହେଇଯିବ? 7ଟା ନା କୁହ, ମୁଁ ସେଇ ଅନୁସାରେ ପ୍ଲାନିଂ କରିକି ଯିମି। 7ଟା ହେଇଯିବ।
7:30, 8ଟା।
ହେ ଏତେ ଲେଟ୍ କରନି ବେ।
ଲକ୍ଜି କ୍ୟାମେରା।
ଉଠା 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 ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା, ଯାହାକୁ ଜଲ୍ଦି କର, ଖେଳତେ ଟିକେ ଯିବା।
ଟାଣିଦେଲେ ତା ଅବସ୍ଥା ଖରାପ ହେଇଯିବ। କିଆଟା ଦେନେ ଶବ୍ଦ ହବ ନା, ପଟ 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 କରି ଜଳିବ।
ତୁ ଲଗା, ମୁଁ ଲଗା ତୁ।
ଆଗରୁ ସେଇ ପଟରୁ ଆମର କରୁଥାଏ, ସେ ରାସ୍ତା ଆର ପଟର ସେଠି। ଆଉ ବୁଢ଼ୀଗଞ୍ଜ ପଦାର, ବୁଢ଼ୀଗଞ୍ଜ ପଦାର କାହାର ମନେ ଅଛି? ତୁମର ମନେ ଅଛି ବୁଢ଼ୀଗଞ୍ଜ ପଦାର ଯେଉଁ କରୁଥାଏ? ଦି ଜାଗା ହେଉଥାଏ, ଗୋଟେ ବଟ ଗଛ ମୂଳ ହେଉଥାଏ, ଆଉ ଗୋଟେ ହେଉଥାଏ ପୁରା ମାନେ ପଦା ମଝିରେ କି। ଏବେ ଛୁଆମାନେ କାହିଁକି ଇଏ କରୁନାହାନ୍ତି, ଖାଲି ତୁମରି ମାନେ ଆମ ଏପଟରେ କରୁଛ।
ଆଗ ଆଗ ଆଗରୁ ଆକୁର ଆକୁର ମୁଁ ଠିଆ କରିବି ଆକୁର।
ଧୀରେ ଧୀରେ
ଏ ଛାଡ଼ ଛାଡ଼, ତୁ ଲଗାଣେ ଜାଣୁ, ତୁ ଲଗାଣେ ଶିଖିନୁ।
ଜେନା ବାବୁ ଏକଲା କାଫି। ଧୀରେ ଧୀରେ।
तपन भाई जब है कुछ नहीं चाहेगा।
ଗଳି ପଡ଼ିବ, ଜଲ୍ଦି ମାର।
ଭୋଗ ଏକା ଲାଗିବ ନା ଖାଲି ସିଧା?
ପୁରା ଉପରେ ନା ଭୋଗ ପାଇଁ ବଜେଟ ନାହିଁ, ଭୋଗ ପାଇଁ ବଜେଟ ନାହିଁ।
ଭୋଗ ଲାଗି ଯଦି ତୁମେ ଯଦି 300 ଟଙ୍କାଟେ ଦବ ହେଇଯିବ।
କେତେ ଦବ?
300 ଟଙ୍କା।
300।
300 ଟଙ୍କା ମୋ ଗୋଟେ ଦିନ ଇନକମ୍ ନୁହଁରେ ଛୁଆ।
ହଁ, ଛାଡ଼ିଦେ। 100 ଟଙ୍କାଟେ ଦେଲେ ହବ।
100 ଟଙ୍କା ବି ଦେନେ ହେଇଯିବ।
100 ଟଙ୍କା, 100 ଟଙ୍କା ତୋ ଡାଡି କତୁରୁ ମାଗି ଆଣୁ ତୁ।
ଡାଡି ତ ଦେବେ।
ଆଉ ତାହେଲେ ଆଉ ଟେନସନ୍ କିସ?
ତାହେଲେ 100 ଟଙ୍କାରେ ସବୁ ହେଇଯିବ ନା।
ଆଉ ସେଇଟା ତୁମେ ଆଉ
ଆଉ କିସ କି ଚୁଡ଼ା 250, ଚିନି 100।
ଚୁଡ଼ା କେତେ କି?
ଚୁଡ଼ା କେତେ? 20 ଟଙ୍କା 30 ଟଙ୍କା ନେବ?
କିଲୋ?
କିଲୋ।
ତୁ କିଲେ ଚୁଡ଼ା ଆଣିକି ସେ ଗାଁ ସାରା ଭାଗି ଇଏ।
ହଁ, ସେଇ ଗାଁ ତ ବାଣ୍ଟିବା ବୋଲି ଏତେ ପ୍ଲାନ୍।
40 ଟଙ୍କା ନେବ କିଲେ ଚୁଡ଼ା, ଆଉ କେତେ?
ତାହେଲେ ଅଧ କିଲୋ 20 ଟଙ୍କା। ଚିନି କେତେ ବୋଲେ?
ଚିନି 40 ଟଙ୍କା କି 60 ଟଙ୍କା ହେଲେ ବି 250 ଟଙ୍କା। ଆଉ ବେଶୀ କିସ ହବ? କିଏ ପାଳା ବାବୁ କହୁଛନ୍ତି କେନେ ଚିନି କେତେ ଲେଖା?
ହଉ, କେତେ ଟଙ୍କା ହେଲା? 50 ଟଙ୍କା, ଏଠି 60 ଟଙ୍କା ହେଲା।
ହଁ, ଆଉ କିସ ହବ?
ଆଉ ଆପୁ ଇଏ
ଆଉ କିଛି ଦରକାର ନାହିଁ। ତୋ ଦାଦୁ ଖାଉଛନ୍ତି ଆପେଲ ଏକା, କାଢ଼ି ଘିନିକି ପଳେ।
ଆପେଲ ଏକା, ଆପେଲ ଆମ ଘରୁ ଆପେଲ, କମଳା ଆଉ କିସ ଏଗୁଡ଼ା।
ହୁଁ, ସେଗୁଡ଼ା ଇଏ ସମ୍ବର ଦେବେ, ଫଳ ଜାତୀୟ ଯେତେ ଜିନିଷ।
ମୁଁ ତ ପ୍ଲାନିଂ ଦେନି, ତୋ ଦାଦୁ ତ ଖାଉଛନ୍ତି କମଳା ଆପେଲ ଏକା।
ତୁମେ କିସ କର? ତୁମେ ଖାଲି ବ୍ଲଗ, ତୁମେ ବ୍ଲଗ କରୁଛ ଖାଲି ଫୁକଟରେ, କିଛି ଗୋଟେ ଦଉନ।
ମୁଁ କିଛି ଦେବିନି, ଖାଲି ବ୍ଲଗ୍ କରିମି, ଖାଲି ବ୍ଲଗ୍।
ଲାଭ ଯେ ହବ ସେଇନୁ ଅଧା ଆମ ଅଧା ଦେଇଦବ।
ଲାଭ ତୁମର ହେଲା ନା ଆମର ହେଲା ତ? କେତେ ଟଙ୍କା ପାଞ୍ଚ କି? ଏଇ 20 20, 12 20 ଟଙ୍କା ଦଉଛ?
20 ଟଙ୍କା।
ମୋ ଆଳୁ ପୋଡ଼ିଲା, ମୋ ଆଳୁ ପୋଡ଼ି ଯାଉ। ମୋ ଆଳୁଟା ପୋଡ଼ି ଯାଉ, ତାପରେ ମୋ ଲାଗିବ ନ ଲାଗିବ, ମୋ ଆଳୁଟା ପୋଡ଼ି ଦିଅ। ମୋର ମୋ ଜୁତା କାହିଁ ବା? ମୋ ଆଗେ ମୋ ଆଳୁଟା ପୋଡ଼ି ଯାଉ, ତାପରେ ଦେଖ।
ଟମାଟୋ।
ଦଉନୁ ବାଟ କିଛି।
ସେଠି ଲଗେଇଲେ ଏଠିକି ତାକୁ।
ଏପଟେ ଆଉଛି
ସେଠି ଥାଉ ର, ସେଠି ଆଉ କିଛି
ସବୁ ଗେନ୍ଥା ପଡିବ ଦେହରେ।
କିଏ କାମ ମଥା ଉପରେ ପଡ଼ିଲା ରେ।
କିଆଁ ପଡ଼ିଗଲା ନାହିଁ ସେ।
ଚିନ୍ତା ଭାଇ।
ଏ ଡାଲଟନଙ୍କ ପରମାଣୁ ବୋମା। ଜନା ଭୋଗ ବାନ୍ଧିଦେବେ ଜନା।
ସେ ଲାଗୁନି।
ହେଠି ଲଗେଇଦେବା, ହେଠି ଲଗା, ସେଇଠି ଲଗା ଉପର।
ଗଳି ପଡିବ, ମରିଯିବ। ବେ ଲାଗିଯା।
ରାବଣ ଗାଣ୍ଡି ମୋର। ରାବଣ ଜଳି ପାରିବେନି ଏବେ।
ଥାଲାମି ଦେଲନି ତ ବୁଝେ ପୂଜା।
ରାବଣ କହୁଛି ମତେ ମୁଁ ଜଳିମିନି, ମତେ ଜଳାଉନି। କହୁଛି ମୁଁ ଆଉ 10 ଦିନ ପାଇଁ ସୀତାକୁ ରଖିବି।
ତୁ ପକେଇ ଦେଇଛୁ, ତୁ ପକେଇ ଦେଇଛୁ, ଭିଡ଼ିଓ ଭିଡ଼ିଓ ପକେଇ ଦେଇଛୁ।
ଏଁ, ଭିଡ଼ିଓ ବବୁଲା କଣ୍ଡିସନ କରିଛି ମୋ ଆଗରେ ନା ବବୁଲା?
ହୁଁ।
ତୁ କିସ କଣ୍ଡିସନ କରିବୁ ତାପରେ ଏଇ ତ ନା।
ମୋର ଖାଲି ଏଡିଟିଂ ରୁ କାଟିଦବ ହେଲା।
ହଁ।
ଆ ଭାଇ, ମୋ ଉପରେ କିଆ ପଡିନା ସେ ଧାଉ କୋଉଠିକୁ ମାରିଲା।
ଓଏ, ତ ମୁହଁଟା ମାରିବୁ ନା?
ଗୋଟେ ମିଟ୍ ଆଣିଦେବୁ।
ଲଗଉ ତ।
ମିଟ୍ କିସ? ମୁଁ ମିଟ୍ ଖାଏ, ମୁଁ ସିଗାରେଟ୍ ଫିଗାରେଟ୍ ଛାଡ଼ିଦେଲି। ଖାଲି କାଁ ଭାଁ ଗୋଟେ।
ଲଗେଇଲୁ ଫୋପାରକୁ।
ଗୋଟେ ଆଣିଦେବୁ।
ଅଞ୍ଜୁ।
ହଁ, ସେଠି ଯିବାର ଏଇଠି ଖାଲି ସେ ସମ୍ବାଦ ପାଇଁ ଗୋଟେ ଭିଡ଼ିଓ କରିଦିଅ।
ବେନନା ସେଠିକା ଭିଡ଼ିଓ ଛାଡ଼ିଦେବେ ଟିକେ।
ଏମେଣେ ହେଉଛି ପୁରା କଞ୍ଜୁସିଆ କୋଟା ନ ଅଭାବରୁ।